ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗୁଡ୍ ନ୍ୟୁଜ୍ ଆସିଛି ଗଣଶିକ୍ଷକମାନଙ୍କ ପାଇଁ। ଯେଉଁମାନେ OTET pass କରିଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେବାକୁ ଯାଉଛି, ଅର୍ଥାତ୍ ପ୍ରମୋସନ୍ ଖୁବ୍ ଶୀଘ୍ର। ସେ ପାଇଁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆଜି ସମସ୍ତ DO ଏବଂ ବିଓମାନଙ୍କୁ ରିପୋର୍ଟ ମଗାଯାଇଛି ଗଣଶିକ୍ଷକମାନଙ୍କର ଇନଫର୍ମେସନ୍ ବାବଦରେ, କେତେ ଜଣ ଗଣଶିକ୍ଷକ OTET certificate ହାସଲ କରିଛନ୍ତି with date of passing OTET, ଅର୍ଥାତ୍ କେବେ OTET pass କରିଛନ୍ତି ତାର ଡେଟ୍ ମଧ୍ୟ ମଗାଯାଇଛି। ତ କ'ଣ ପାଇଁ ମଗାଯାଇଛି, ତାକୁ ନେଇ ବଡ଼ ରିପୋର୍ଟ ଆସିଛି, ତାକୁ ଡିଟେଲ୍ସ ଆଲୋଚନା କରିବା। କାହିଁକି ନା ଗଣଶିକ୍ଷକମାନଙ୍କର ବହୁତ ଦିନର ଡିମାଣ୍ଡ ଥିଲା ଯେ ଆପଣଙ୍କର ପ୍ରମୋସନ୍ ଦିଆଯାଉ, ଅର୍ଥାତ୍ ଏକ୍ସ କ୍ୟାଡ଼ର ହଟାଯାଉ, କ୍ୟାଡ଼ରଭୁକ୍ତ କରାଯାଉ। ଯେମିତି ଏଲିମେଣ୍ଟାରୀ କ୍ୟାଡ଼ର ଶିକ୍ଷକମାନେ ପଦୋନ୍ନତି ପାଉଛନ୍ତି, ସେଭଳି ଗଣଶିକ୍ଷକମାନଙ୍କୁ ମଧ୍ୟ ପଦୋନ୍ନତି ଦିଆଯାଉ। ତ ତାକୁ ନେଇ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଜି ଗୋଟେ ଚିଠି ହେଇଛି। ନିଶ୍ଚିତ ଭାବେ ଚିଠିଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଆୱାରନେସ୍ କ୍ରିଏଟ୍ କରିବେ, ଯେଉଁଟାକି ଷ୍ଟ୍ରେ ଡଗ୍ ବାଇଟ୍ ଉପରେ, ଅର୍ଥାତ୍ କୁକୁର କାମୁଡ଼ାକୁ ନେଇ ସଚେତନତା କ୍ରିଏଟ୍ କରିବେ ଶିକ୍ଷକମାନେ। ଶିକ୍ଷକମାନେ ପିଲାମାନଙ୍କ ଭିତରେ ଏସବୁ ଆୱାରନେସ୍ କ୍ରିଏଟ୍ କରିବେ। ସେ ନେଇ ଆପଣଙ୍କର ଗାଇଡ଼ଲାଇନ୍ ଏବଂ ଚିଠି ଆସିଯାଇଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଲୋକସଭାରେ ବଡ଼ ଉତ୍ତର ଆସିଛି OPSକୁ ନେଇ, ଅର୍ଥାତ୍ ଫ୍ୟୁଚରରେ ଆଉ OPS ଲାଗୁ ହେବ କି ନା ନାହିଁ, ତାର ଉତ୍ତର ଆସିଯାଇଛି। ତା ସହିତ ଏବେ ସୁଦ୍ଧା UPS କେତେ ଜଣ ଏମ୍ପ୍ଲୟୀମାନେ ରହିଛନ୍ତି, ତାର ରିପୋର୍ଟ ମଧ୍ୟ ଆସିଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଲୋକସଭା ତରଫରୁ ଯେଉଁ କ୍ୱେଶ୍ଚନ୍ ପଚରା ହେଇଥିଲା, ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ କ୍ୱେଶ୍ଚନ୍ କରିଥିଲେ। Will the Ministry of ଫାଇନାନ୍ସକୁ question ହେଇଥିଲା ଯେ whether the government proposes to implement old pension scheme for its employee by abolishing the National Pension System, NPS, and UPS. If so, the timeline thereof, and if not, the reason thereof. Therefore, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଅଫ୍ ଫାଇନାନ୍ସ, ଯେଉଁ ଫାଇନାନ୍ସ ମିନିଷ୍ଟରକୁ କ୍ୱେଶ୍ଚନ୍ କରାଯାଇଥିଲା ଯେ ସରକାର ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଏମ୍ପ୍ଲୟୀମାନଙ୍କ ପାଇଁ ଲାଗୁ କରିବେ କି NPS, ଅର୍ଥାତ୍ National Pension System, and UPS, ଯେଉଁଟାକି ୟୁନିଫାଏଡ୍ ପେନ୍ସନ୍ ସିଷ୍ଟମକୁ ଆବଲିଶ କରି। ଯଦି କରିବେ, କେବେ କରିବେ, ତାର ଟାଇମ୍ ଲାଇନ୍ ପଚରାଯାଇଥିଲା ଏବଂ ଯଦି ନ କରିବେ ତାର ରିଜନ୍ କ'ଣ ପଚରାଯାଇଥିଲା। ତା ସହିତ ବିରେ ପ୍ରଶ୍ନ ଥିଲା whether many state governments implement କରିଛନ୍ତି OPS for their employee, ତାଙ୍କ ଏମ୍ପ୍ଲୟି ପାଇଁ OPS implement କରିଛନ୍ତି। If so, the process to return the funds deposited with the centre to the state governments along with the amount of funds deposited by the state wherein OPS is in place state wise. ତାପରେ whether any discrepancies are associated with the UPS system of pension. If so, ତାର ଡିଟେଲ୍ସ, ଅର୍ଥାତ୍ UPS ସିଷ୍ଟମରେ ଯଦି କିଛି ଡିସ୍କ୍ରିପେନ୍ସିଜ୍ ଅଛି ତେବେ ତାର ଡିଟେଲ୍ସ ମଗାଇଛି। Whether it is a fact that contribution ଯେଉଁ ଡିଡକ୍ଟ ହେଉଛି from the salary of employee during their service will not be return to them at the time of retired, ଅର୍ଥାତ୍ ରିଟାୟାରମେଣ୍ଟ ସମୟରେ ଆପଣ ଯେତେବେଳେ ରିଟାୟାର୍ଡ ହେଉଛନ୍ତି, ଆପଣଙ୍କର ଯେଉଁ ଦରମାର ଡିଡକ୍ଟ ହେଉଛି ତାହା ଫେରାଯିବ ନାହିଁ କି, ତାର ରିଜନ୍ କ'ଣ ଆସିଛି ଦେଖିବା। If show, ତେବେ ତାର ଡିଟେଲ୍ସ ଦେବା ପାଇଁ କୁହାଯାଇଥିଲା। ଆନ୍ସରରେ ପଙ୍କଜ ଚୌଧୁରୀ, Ministry of State for Finance ତରଫରୁ ଉତ୍ତର ଦେଇଛନ୍ତି। ଏରେ there is no proposal under consideration of the government for restoration of old pension scheme, ଅର୍ଥାତ୍ OPS ଲାଗୁ କରିବା ପାଇଁ କୌଣସି ସରକାରୀ ସ୍ତରରେ କନସିଡରରେ ନାହିଁ, ଅର୍ଥାତ୍ restore of old pension scheme ହେବାର ନାହିଁ in respect of central government employees covered under NPS system or UPS system, ଅର୍ଥାତ୍ NPS UPSକୁ ହଟେଇ OPS ରିଷ୍ଟୋରେସନର ପ୍ରଶ୍ନ ହିଁ ଉଠୁନାହିଁ, ପ୍ରପୋଜାଲ ହିଁ ନାହିଁ, କନସିଡରେସନ୍ କରାଯାଉ ନାହିଁ। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେଉଁମାନେ OPS ଲାଗୁ କରିଛନ୍ତି? ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଆଣ୍ଡ ହିମାଚଳ ପ୍ରଦେଶ। ସେମାନେ ଇନଫର୍ମ କରାଯାଇଛି Pension Fund Regulatory and Development Authority, ଯେଉଁଟାକି ଡିସିସନ୍ ନେଇଛି ରିଷ୍ଟାର୍ଟ କରିବା ପାଇଁ OPS for the state government employees. ତେଣୁ there is no provision under Pension Fund Regulatory and Development ଅଥରିଟି ଆକ୍ଟ ଅନୁଯାୟୀ ଆଣ୍ଡ ଅଦର ରିଲିଭେଣ୍ଟ ରେଗୁଲେସନ୍ ଅନୁଯାୟୀ ଯେ କର୍ପସ୍ ଅଫ୍ the subscriber, ଯେଉଁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍ ବା employees contribution towards along NPS along with accruals can be refunded and deposit back to the state government, ଅର୍ଥାତ୍ ଦ ଡିପୋଜିଟ୍ ହେବ ନାହିଁ। C to year UPS being a fund based pension system relies on the regular and timely accumulation and investment of applicable contribution ଯେଉଁଟାକି from both the employee and employer for assured payouts to the employees. ତେଣୁ ଅଣ୍ଡର UPS ସମୟରେ at the time of retirement a subscriber is eligible to receive benefits as below, ତଳେ ଦିଆଯାଇଛି, ଯେମିତିକି ଆସିଓର୍ଡ ପେ ଆଉଟ୍, ଯେଉଁଟାକି ୟୁପିଏସ୍ର ଗାଇଡ଼ଲାଇନଟାକୁ ଆପଣଙ୍କର କପି ପେଷ୍ଟ କରି ଦିଆଯାଇଛି। ତାପରେ ପ୍ରଶ୍ନ ପଚରାଯାଇଥିଲା, ଜନାର୍ଦ୍ଦନ ସିଂ ପଚାରିଥିଲେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସକୁ, ଟୋଟାଲ ନମ୍ବର ଅଫ୍ ଏମ୍ପ୍ଲୟି କେତେ ଜଣ ୟୁପିଏସ୍କୁ ଚୁଜ୍ କରିଛନ୍ତି। ତାର ରେଜଲ୍ଟ ଆସିଛି 30/11/2025 ସୁଦ୍ଧା ମାତ୍ର 1,22,123 ଜଣ। ତ ଏଇଠୁ ଜଣାପଡ଼ିଯାଉଛି ଯେ ୟୁପିଏସ୍କୁ ଆପଣଙ୍କର ବେଶୀ କର୍ମଚାରୀ ପସନ୍ଦ କରୁନାହାନ୍ତି। ତାପରେ ଗୁଡ୍ ନ୍ୟୁଜ୍, ଯେଉଁଟାକି Directorate of Elementary Education Odisha ଭୁବନେଶ୍ୱରରୁ 15/12/2025ରେ ସମସ୍ତ ଡିଓ ଏବଂ ବିଓଙ୍କୁ ମଗାଯାଇଛି ଇନଫର୍ମେସନ୍ ଅଫ୍ ଗଣଶିକ୍ଷକ। Madam, sir, with reference to the subject cited above, I am to say that many ଗଣଶିକ୍ଷକ acquired OTET certificate, ଅର୍ଥାତ୍ ବହୁତ ଜଣ ଗଣଶିକ୍ଷକମାନେ OTET certificate ଏକ୍ୱାର କରିଛନ୍ତି, and some are not acquired OTET certificate, ଏବଂ କିଛି OTET certificate ଏକ୍ୱାର କରିନାହାନ୍ତି, have been approaching this office in various grievances. ତେଣୁ ସେମାନେ ଅଫିସକୁ ବାରମ୍ବାର ବିଭିନ୍ନ ଗ୍ରିଭାନ୍ସେସ୍ ଦେବା ପାଇଁ ଆସିଛନ୍ତି, as well as for their promotion. ତ ଯେଉଁଟାକି ପ୍ରମୋସନ୍ ପାଇଁ ସେମାନେ ଗ୍ରିଭାନ୍ସ ଦେଉଥିଲେ। ତେଣୁ ଗୁଡ୍ ନ୍ୟୁଜ୍ ରହିଛି, ଖୁବ୍ ଶୀଘ୍ର ପ୍ରମୋସନ୍ ଗଣଶିକ୍ଷକମାନେ ପାଇବା ପାଇଁ ଯାଉଛନ୍ତି। Hence you are requested provide immediately list of ଗଣଶିକ୍ଷକ, କେତେ ଜଣ ଗଣଶିକ୍ଷକ OTET certificate ଏକ୍ୱାର କରିଛନ୍ତି ଏବଂ କେତେ ଜଣ OTET certificate ଏକ୍ୱାର କରିନାହାନ୍ତି, ଏଇ ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି within 7 days unfailingly. This should be treated as most urgent. Information on ଗଣ ଶିକ୍ଷକ, serial number, name of the district, name of the block, total number of ଗଣଶିକ୍ଷକ, name of the ଗଣଶିକ୍ଷକ ଯେଉଁମାନେ କି OTET certificate ଏକ୍ୱାର କରିଛନ୍ତି ଏବଂ କେବେ OTET pass କଲେ ତାର ଡେଟ୍ ପଚରାଯାଇଛି। ନେମ୍ ଅଫ୍ the ଗଣଶିକ୍ଷକ ଯେଉଁମାନେ OTET certificate clear କରିନାହାନ୍ତି, ତାଙ୍କର ମଧ୍ୟ ଲିଷ୍ଟ ଦେବା ପାଇଁ Directorate of Elementary Education Odisha ତରଫରୁ ଆସିଯାଇଛି ଗୁଡ୍ ନ୍ୟୁଜ୍। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପ୍ରତି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଗଣଶିକ୍ଷକମାନଙ୍କ ସମ୍ବନ୍ଧୀୟ ସୂଚନା। ମହୋଦୟ, ମହାଦୟା, ଉପରୋକ୍ତ ବିଷୟ ସନ୍ଦର୍ଭରେ ଜଣାଉଛି ଯେ ଅନେକ ଗଣଶିକ୍ଷକ OTET ପ୍ରମାଣପତ୍ର ଅଧିଗ୍ରହଣ କରିଛନ୍ତି ଏବଂ କେତେକ ଗଣଶିକ୍ଷକ OTET ପ୍ରମାଣପତ୍ର ଅଧିଗ୍ରହଣ କରିନାହାନ୍ତି। ସେମାନେ ବିଭିନ୍ନ ଅଭିଯୋଗ ଏବଂ ନିଜ ପଦୋନ୍ନତି ସମ୍ବନ୍ଧରେ ଏହି କାର୍ଯ୍ୟାଳୟକୁ ଆସୁଛନ୍ତି। ଏହି ପରିସ୍ଥିତିରେ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ OTET ପ୍ରମାଣପତ୍ର ଅଧିଗ୍ରହଣ କରିଥିବା ଓ OTET ପ୍ରମାଣପତ୍ର ଅଧିଗ୍ରହଣ କରିନଥିବା ସମସ୍ତ ଗଣଶିକ୍ଷକଙ୍କର ତାଲିକା ନିର୍ଦ୍ଦିଷ୍ଟ ଫର୍ମାଟରେ ହାର୍ଡ଼ କପି ଏବଂ ସଫ୍ଟ କପି ଏକ୍ସେଲ୍ ଫର୍ମାଟରେ ଅବିଳମ୍ବେ ଅନିର୍ବାହୀ ଭାବେ 7 ଦିନ ମଧ୍ୟରେ ପ୍ରେରଣ କରିବାକୁ। ଏହାକୁ ଅତ୍ୟନ୍ତ ଜରୁରୀ ଭାବରେ ଗ୍ରହଣ କରାଯିବ। ଗଣଶିକ୍ଷକମାନଙ୍କ ସମ୍ବନ୍ଧୀୟ ସୂଚନା ଜିଲ୍ଲାର ନାମ, ବ୍ଲକର ନାମ ଯେଉଁ ଟେବୁଲ ରହିଛି, ସେଇ ଟେବୁଲରେ ଦେବା ପାଇଁ କୁହାଯାଇଛି। SME ଡିପାର୍ଟମେଣ୍ଟରୁ ଆଜି ଲେଟର ହେଇଛି ସମସ୍ତ ଡିଓମାନଙ୍କୁ। ସବଜେକ୍ଟ ରହିଛି awareness regarding stray dog bite, ଅର୍ଥାତ୍ ଯେଉଁ ବାହାର ଯେଉଁ ବୁଲା କୁକୁର ରହିଛନ୍ତି, ସେମାନେ ଯେଉଁ କାମୁଡ଼ୁଛନ୍ତି, ତେଣୁ ଶିକ୍ଷକମାନଙ୍କୁ ସର୍କୁଲାଟ କରିବା ପାଇଁ କୁହାଯାଇଛି ସମସ୍ତ ଶିକ୍ଷକ ଏବଂ ଷ୍ଟୁଡେଣ୍ଟମାନଙ୍କୁ, ଯାହାଫଳରେ କି ସେମାନେ ଆୱାରନେସ୍ କ୍ରିଏଟ୍ କରିପାରିବେ। ଅର୍ଥାତ୍ କୁକୁର କାମୁଡ଼ା ରୋକିବା ପାଇଁ ସଚେତନତା କ'ଣ ରହିଛି, କୁକୁର କାମୁଡ଼ା ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି, ଦାୟିତ୍ୱପୂର୍ଣ୍ଣ ପରିବେଶ, ଟୀକାକରଣ, ଏ ବାବଦରେ ପିଲାମାନଙ୍କୁ ଆୱାରନେସ୍ କରାଇବେ ଶିକ୍ଷକମାନେ। BSE ଓଡ଼ିଶାରୁ ନବମ ଶ୍ରେଣୀର ଏନରୋଲମେଣ୍ଟ ପାଇଁ ଡେଟ୍ 30/12/2025କୁ ଏକ୍ସଟେନସନ୍ କରାଯାଇଛି। ଆଉ ଫର୍ଦର ଏକ୍ସଟେନସନ୍ କରାଯିବ ନାହିଁ ବୋଲି BSE ଓଡ଼ିଶାରୁ ପ୍ରେସ୍ ରିଲିଜ୍ ଆସିଯାଇଛି। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।